ଟାଇଟ୍ କରିଦେବି। କେତେ ଝାଡ଼ା ଯାଉଛ ଝାଡ଼ା ହେଇଛି।
ଆଜ୍ଞା, ନମସ୍କାର।
ନମସ୍କାର। କିଏ ବାବା? କିଏ ବାବା? ଏଭଳି କଣ ପରିସ୍ଥିତି?
ଆଜ୍ଞା?
କଣ ଏମିତି ପରିସ୍ଥିତି? କିଏ ତମେ?
ଆଜ୍ଞା, ମୁଁ ମୁରାରୀ ମହାନ୍ତି କି ଖୋଜୁଥିଲି, ମୁରାରୀ ମହାନ୍ତି।
ମୁରାରୀ ମହାନ୍ତି କି?
ଆଜ୍ଞା।
କଣ ହେଲା? ମୁଁ ବା ନିଜେ ମୁରାରୀ ମହାନ୍ତି। କଣ କହିବାର ଅଛି କୁହ।
ଆପଣ ଘର ଭଡ଼ା ଦଉଛନ୍ତି?
ହଁ।
ମୁଁ ସେଇ ଘର ଭଡ଼ା ନେବାକୁ ଆଇଥିଲି।
ଆଚ୍ଛା।
ମିଳିବ କି?
ଘର ଭଡ଼ା ମିଳିବ କି?
ହଁ।
ଆରେ ମୋର ପରା ଘର ଗୋଦାମ, ଯେମିତିଆ ଘର ଚାହିଁବ ସେମିତିଆ ଘର ଚାହିଁବ।
ଘର ଗୋଦାମ?
ହଁ। ଆରେ ତମେ ବାହା ହେଇଛ?
କିଏ?
ତମେ?
ମୁଁ?
ହଁ। ବାହା ହେଇଛ?
ହଳ କରି କରି ନଙ୍ଗଳ ମୁଣ୍ଡି ମଲାଣି। ତମେ ପଚାରୁଛ ମୁଁ ଚାଷ କରିଛି ନା ନାଇଁ?
ଆଚ୍ଛା।
I am obviously married. ମୋର ଚାରିଟା ସ୍ତ୍ରୀ, ଚାରିଟା ସ୍ତ୍ରୀ।
ଚାରିଟା ସ୍ତ୍ରୀ?
ହଁ।
ପିଲାପିଲି?
ପିଲାପିଲି Cricket team.
Cricket team 11ଟା?
11।
ହାତୁ ଚଣ୍ଡାଳରେ, ଆରେ ଆଉ ଗୋଟେ କରିପାରିନି, ଚାକିରି ବାହାର ହେଇଯାଇଥାନ୍ତା।
ଆଁ?
ଆଉ ଗୋଟେ କରିପାରିନି।
ଅଫସୋସ ରଖିବି? ମୋ ବଡି ଦେଖି ଲାଗୁଛି ମୁଁ ଛାଡ଼ିଛି।
ହେଇଛି?
ମୋ ଫୋର୍ଥ ମାଇପ ଢୋଲ କାଢିଛି, ତାରି ଭିତରେ କାନ୍ଦିବ।
ଯାଉ, ଗୋଟେ ମନ ମୁନ ଲଗେଇକି ଲାଗିଛି ଗୋଟେ କାମରେ ଆଉ।
ସଫଳ ଚାଷୀ।
ସଫଳ ଚାଷୀ। ଆଚ୍ଛା, ରେ ବାବା, ତୁ ମଣିଷ ନା ଛୁଆ କରା ମିଶିକି ମତେ ଟିକେ କହନି।
ଭଗବାନଙ୍କ ଦାନ।
ଭଗବାନଙ୍କ ଦାନ। ଆଚ୍ଛା, ନାଁଟା କଣ କହନି?
ମୋ ନାଁ ଟୁଙ୍ଗୁରୁ ଭୋଳ।
ପଳା ପଳା, ଘର ଭଡ଼ା ନାହିଁ। ପଳା ପଳା, ଘର ଭଡ଼ା ନାହିଁ।
ଏ ହସି କଥା ନୁହଁ, ଫିଉନେସ୍ କାଇଁ ହଉଛ?
ଘର ଭଡ଼ା ନାହିଁ, ପଳା ପଳା।
ମାସକୁ ମାସ ଘରଟା କ୍ଲିୟର କରିଦେବି।
ଏଇ, ତୁ ଯାହା କର ପଛେ, ଘର ଏଠି ନାହିଁ, ତୁ ଯାହା ଅଲଗା ଜାଗାରେ ଦେଖିବୁ ଯା। ନାଇଁ ନାଇଁ।
ମୁଁ ଟୁଙ୍ଗୁରୁ ଭୋଳ।
ବାପା, ଯୋଉ ଟୁଙ୍ଗୁରୁ ଭୋଳ ହ, ଟୁଙ୍ଗୁରୁ ଭୋଳ କରିବ ଖେଳ, ତାକୁ ରଖି ମୁଁ କଣ କିଳା ଦେବି ନା କଣ? ପଳା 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 ପଳା, ଘର ନାହିଁ, ଘର ନାହିଁ।
ମୁଁ ଆଉ ଖେଳ କଲା ଭଳିଆ ତ ଦେଖା ହଉଛି?
ଏ ବାପା, ତୋର ବାର ହେଲେଣି, ପୁଣି ଖେଳ କରିବୁନି? ମୁଁ କଣ ବିଶ୍ୱାସ?
ତମେ କାହିଁ ଏତେ ଛୋଟ ପିଲା ଭଳିଆ ହଉଛ?
କଣ?
କାହିଁ ଏତେ ଛୋଟ ପିଲା ଭଳିଆ ହଉଛ?
କଣ ଛୋଟ ପିଲା?
ଗାଲୁଆ କଥାବାର୍ତ୍ତା କରୁଛ।
ଏଇ ଶଳା ଚୁପୁରା ଦେବି ଚଞ୍ଚଳ ପଡେ।
ହବ ଯେ, ମୋ ମାଇପ ମୋ ଛୁଆ ପିଲା କଥା କାହିଁ ପଚାରୁଥିଲ? ଘର ତ ଦବନି, ଦେଲନି?
ଶଳା ଚାରିଟା ମାଇପ, ଛୁଆ 11ଟା ଧରିକି ଆସିକି ପଳା ପଳା।
ଛାଡ଼, ଆଉ 500 ଅଧିକା ଦେବି, ଦିଅ।
ହେଇ ବାବା, ତୋତେ ହାତ ଯୋଡୁଛି, ତୁ ଯାଆନି ଏଠୁ। ତୁ ଯିବୁ ନା ଗାମୁଛା ପକେଇ ତୋ ଗୋଟ?
ଆରେ ମା, ମୁଁ ଯାଉଛି। ଆଚ୍ଛା, ଆଉ କୋଉଠି ମିଳିବନି?
ସେ ସତେ ଯା, ଦେଖିବୁ ଯା।
ସତରେ?
ସତେ ଦେଖିବୁ।
ଆଜ୍ଞା, ଆସୁଛି।
ହଁ ବାବା, ତୁ ମତେ ଜୁହାର ହନା, ମୁଁ ତତେ ଜୁହାର ହଉଛି।
ନମସ୍କାର।
ହଁ, ଯା ଯା ବାବା, ତୁ ଗଲୁ। ଶଳା, ଛୁଆ ପିଲା 11, ବାପା ମା 5, 16 ଜଣ। ଶଳା ଝାଡ଼ା ଗଲେ 8 ଦିନ ମୋ ଟାଙ୍କି ଫୁଲ କରିଦେବେ। ଯାଇକି ଭଲ ହେଇଛି, ଭଲ ହେଇଛି। ଏ ଶଳା ଟୁଙ୍ଗୁରୁ ଭୋଳ ମୋ କଲୋନୀ ସାରା କରିଦବ ଖେଳରେ। ବାପା, ଇ ଶଳା ସାଂଘାତିକ ଜନ୍ତୁ, ଇଏ କୁଆଡ଼େ ଆସିଲା? ଆଁ? କଣ ହେଇଛି?
ବାପା, ମୁଁ ଟିକେ କଲେଜ ଯାଉଛି।
କଲେଜ ଯିବୁ? କାହିଁକି ଯିବୁ? ପାଠ ପଢା ତ 2 ବର୍ଷ ହେଲାଣି ସରିଲାଣି, ପୁଣି କଲେଜ କାହିଁ ଯାଉଛୁ?
ମୋ ସାର୍ଟିଫିକେଟ ଆଣିବାକୁ ଯାଉଛି।
ଆଜି ପର୍ଯ୍ୟନ୍ତ ଆଣିନୁ?
ନା।
ଆଉ ଯାଉ କାହିଁକି? ଖାଲି ପୁଚୁକା ଖାଇକିରି ପଳେଇ ଆସିବୁ।
ପୁଚୁକା? ତମେ ତ ସବୁବେଳେ କହିଲ ମତେ ଖାଲି ରୋଷେଇ କରିଦେ, ଆଉ ମୁଁ ତ ପଇସା ଦେଇ ପକଉଛି, ମୁଁ ଖାଲି ପୁଚୁକା ଖାଉଛି ଆଉ।
ହଁ, ଯା ଯା। ଏ ହେ ମା, ଇଏ ଘର ଭଡ଼ା ସବୁ କିଏ ଦଉଛନ୍ତି ନ ଦଉଛନ୍ତି, ସେଗୁଡ଼ା ସବୁ ଟିପା ଟିପି ଠିକ ସେ ଚାଲିଛି?
ସବୁ ଟିପି ଦେଇଛି ବାପା। ସେ ସାଇଡ ରୁମ ବାଲା 2 ମାସର ଘର ଭଡା ଦେଇନି।
କାଇଁ?
ଆଜି ସକାଳେ ତାକୁ ମାଗୁଥିଲି, ସେ କହିଲା କଣ ନା ପିଲାପିଲି ହେଲା ପରେ ଘର ଭଡା ଦବ।
ପିଲାପିଲି ହବା ପରେ?
ହଁ।
ଶଳାରେ କେତେ ହଉଛି କି? ଏବେ ପରା ହେଇଥିଲା।
କଣ?
ବାବା, ପିଲା ଏବେ ହେଇଥିଲା। ଶଳା ଝିଅଟା ତ ରହିଲା, ନହେଲେ ଖାଲି ଦୋ ଖେଳି ଶଳା ଶୁଣେ।
ଓହୋ ବାପା, ଦୋ ଅକ୍ଷରେ କୁହ କି ତିନି ଅକ୍ଷରେ କୁହ, କିଛି ଲାଭ ହବନି। ପିଲାପିଲି ହେଲା ପରେ ସେ ଘର ଭଡା ଦବ, ଆଉ ତା ସହିତ ମିଠାଟା ବି ଦବ। ମୁଁ ଆସୁଛି ବାପା, ମୋ ଲେଟ୍ ହଉଛି।
ଆରେ ମା!
ପୁଣି କଣ ପାଇଁ ପଛକୁ
କୋଉଠି ଗପା ଗପି କରିବୁନି, ଆଜିକାଲି ବେଳ କାଳ ଭଲ ନାହିଁ। ଟୋକାଙ୍କ ସାଙ୍ଗରେ ମୋଟା ଗପିବୁନି, ସିଧା ଯିବୁ, ସାର୍ଟିଫିକେଟ ଧରିକି ପଳେଇ ଆସିବୁ।
ସେମିତି ମତେ ଦେଖିଛ ମୁଁ ହବାର?
ହଁ,
ମୁଁ ଆସୁଛି ବାପା, ବାଏ।
ହଉ। କଣ କରିବ କହିଲ ମଣିଷ? ଏ ବାବୁ ଘରକୁ ପଳେଇଗଲା ବେଳକୁ ଏପଟେ ଘର ଭଡ଼ା କଲେକ୍ସନ ହେଇପାରୁନି। ଏ ଝିଅଟା ଉପରେ ଦାୟିତ୍ୱ ଦେଲେ ଯେ ଆକୁ କୋଉ ମାନୁଛନ୍ତି ନାଇଁ। ଏଣିକି ମତେ ଟିକେ ନିଜେ ନଜର ଦବାକୁ ପଡିବ।
ଏ ଗୋ, ବହ, କାଇଁ ତମେ?
ଏତେ କହିଦେବ ନା ତମେ? କାହା ନାଁରେ କଣ କହୁଛ ଚିନ୍ତା କରୁଛ ନା? ସେ ତୁଳସୀ ଗଛ ତମେ କହିବ କଣ ନା ବୁଢା ଭଡ଼ାଟିଆକ ବାଥରୁମ କାନ୍ଥରେ କଣା କରିକି ତାଙ୍କ ଝିଅ ବୋଉ ଗାଧେଇଲା ବେଳେ ଦେଖୁଛି। ବୁଢା ସବୁ ଦୋଷ ଅଛି, କଣା ଦୋଷ ନାହିଁ। ତା ବୁଢା ବା ବାଲିରେ କଣା କରିପାରିବନି, ସେ ପୁଣି କାନ୍ଥରେ କଣା କରିବ ନା? କଣାକୁ ବୁଢାର ଭାରି ଡର। କଣା ନା ଶୁଣିଲେ ତାକୁ ଈଶ୍ୱର ଭୁଲିଆ ହଉଛି। ତମେ କୁହ, ତମେ କିଏ? କାହିଁ କହିବ? ତମେ କହିବ ତମେ କିଏ? ଆଉ ତମେ କଣ ମୁଣ୍ଡି?
ଏ ଛାଟ, କଣ ହେଇଛି କି? କାଇଁ କାହା ଉପରେ?
ତମ ଗାଁ ଲୋକଙ୍କ ଉପରେ।
ଗାଁ ଲୋକଙ୍କ ଉପରେ?
ତମ ନାଁରେ ଯୋଉ ଚୁଗୁଲି କରୁଛନ୍ତି, ଛକରେ ହାଲ୍ଲା କରୁଛନ୍ତି।
ମୋ ନାଁରେ? କଣ?
ହଁ, କହୁଛନ୍ତି ବୁଢା ମୁରାରୀ ବୁଢା ଭଡ଼ାଟିଆକ ବାଥରୁମ କାନ୍ଥରେ କଣା କରିକି ତାଙ୍କ ଝିଅ ବୋଉ ଗାଧେଇଲା ବେଳେ ଦେଖୁଛି। ମୁଁ କହିଲି ବୁଢା ଆଉ କଣା କରିପାରିବ? ତାର ବୟସ ଅଛି, କଣାକୁ ଦେଖିଲେ ବୁଢା ଡରୁଛି।
ଚାଲ ରହ।
ତମ ନାଁରେ କହିବେ ସିଏ। ତମ ଭଳିଆ ଲୋକ।
ଏ ତୁ କାଇଁ ପାରିବୁ?
ମୋ ମନ ହଉଛି କହି ଶୋଧି ପକାଏ।
ଛୁଟିଆ କାଇଁ ତାକୁ ଶୋଧିବୁ? ଶୋଧିବୁ, ଦେବେ ଚଢେଇ ଦେବେ ସବୁ ଥଣ୍ଡା।
ସେ ତମକୁ କହିବେ ଫେରେ କଣ କହୁଛନ୍ତି, ତମ ନାଁରେ ଗୋଟେ ଛକ ହବ, କଣା ଛକ।
ସେ କହିଲେ କଣ ମିଛରେ କହିଲେ? ମିଛରେ କହିଲେ ସେ?
ସତରେ?
ଆଉ ମୁଁ କଣା କରି ଦେଖେ ବୋଲି ସେ କହିଲେ ନା ସେ ତାଙ୍କ ମନକୁ କହିଲେ? କାଇଁ ତାଙ୍କ ସାଙ୍ଗରେ ଝଗଡ଼ା ଝାଟି କନା?
ତମେ ସତରେ କଣା ବାଟେ ଦେଖ?
କହନା ସେ କଥାରେ। ଆରେ କଣ ରେ, ମେଘା ଗୋଟେ ଦିନେ ମନ ହେଲା ଗୋଟେ ବାଥରୁମ କାନ୍ଥରେ କଣା କରିଦେଲି। ଯେତେବେଳେ ଝିଅ ବୋଉ ମାନେ ଗାଧେଇ ଯିବେ, ମୁଁ ଯାଇ ସେ କଣା ପାଖରେ ଦେଖେ। ଇଏ ଏମିତି ଏମିତି ଦେଖି ଦେଖି ଚାଲିଥିଲା। ହେଲେ ଗୋଟେ କଣାରେ କେତେ ଦେଖିବି? କଣ ଦିନେ ମୁଣ୍ଡରେ ପଶିଲା ଖରା ଭଳିଆ, ଉଠିଲି, ବିଦାଣି ଧରିଲି, ପୁରା ସବୁ ଯେତେ ବାଥରୁମ ଥିଲା ସବୁ କଣା କରିଗଲି।
ମିନିମମ୍ କେତେଟା କଣା କଲ?
20। ଦେଖିତା, ଆଜି ଏମିତି ଦେଖିଲି, କାଲି ସେମିତି ଦେଖିଲି, କାଲି ସେମିତି ଦେଖିଲି, ପରଦିନ ସେମିତି ଦେଖିଲି, ଏମିତି ଏମିତି ଦେଖି ଦେଖି ଚାଲିଥିଲା। ହେଲେ ଆଉ କଣ ସେ କଣା ଅଛି କି?
ଆଉ?
ଏ ଶଳା ବାଲି ସିମେଣ୍ଟ ଦେଇ ସେ କଣା ବନ୍ଦ କରିଦେଲେ।
ଆଉ କଣା ନାହିଁ। ଆଚ୍ଛା, ମତେ ଆଉ ଗୋଟେ କଥା କହିବ, ସତ କଥା କହିବ। ଆଚ୍ଛା, ତମେ କୁଆଡ଼େ ସେ କଣା ବାଟେ ଗୋଟେ କାଠି କଲମ ପୁରେଇକି ସଲ ସଲ କର? ଏ ନିରା ସତ କଥା।
ଏଇ ଭାଇ, ବଢିଆ ଲାଗିଲା। ଇରେ ସଲ ସଲ କରି ଆସିଲେ ମୁଁ କଣ ଘରେ ତରକାରୀ ଖାଏ କି?
ଆଉ?
ଭାତ ଖାଉଥିବି, ସଲସଲ କଥା ଭାବୁଥିବି, ଭାତ ଖାଉଥିବି, ସଲସଲ କଥା ଭାବୁଥିବି। ଏମିତି ଦେଇକିରି ଭାତ ସରିଯିବ, ତରକାରୀ ବା ଥୁଆ ହେଇଥିବ, ଭାତ ବସିବ।
ଆଚ୍ଛା, ସଲ ସଲ ତରକାରୀ ଆଉ।
ସଲସଲ ତରକାରୀ।
କଣ ଭାତ ଖାଇବ ତରକାରୀ ଦେହରେ ହାତ?
ଭାତ ବାଜିଲେ କଣ ସଲସଲ ତରକାରୀ କହିଲୁ ଗୋଟେ କଥା।
ମାନିଲି ଆଉ, ମାନିଲି ତମକୁ ଆଉ।
ହଁ,
ମାନିଲି ତମ ଗୋଟେ।
କୁଆଡ଼େ ଆସିଲୁ?
ଆଁ? କଥା କଣ କି, ଗୋଟେ ଘର ଭଡ଼ା ପାଇଁ ମୁଁ
ଘର ଭଡ଼ା? ଆରେ ବ୍ୟାଚଲର ମାନଙ୍କୁ ଘର ଭଡ଼ା ନାହିଁ। ତୁ ବାହା ପଡୁନୁ, ଘର ଭଡ଼ା ମିଳିବ ବ୍ୟାଚଲର ମାନଙ୍କୁ ଘର ଭଡ଼ା।
ମତେ ଝିଅ ମିଳୁନାହାନ୍ତି।
ପାଗଳଟା କି, ଝିଅ ମିଳୁନାହାନ୍ତି ଆଜିକାଲି କହିଲୁ ଗୋଟେ କଥା ହଉଛି, ଶୁଣିବା ସହସିବ। ଚେଷ୍ଟା କରିଛୁ?
ମତେ କାହିଁ ମିଳୁନାହାନ୍ତି ମୋର
ଚେଷ୍ଟା କରିଛୁ ତୁ?
ହଁ, ଚେଷ୍ଟା କରି ବିଫଳ ହେଇଛି।
ବିଫଳ ହେଇଛୁ ନା, ଚେଷ୍ଟା ଠିକ ସେ କରିନୁ। ଗଲୁ ଆଜି କଲେଜ ରୋଡ, କଲେଜ ରୋଡ ଯିବୁ।
କଲେଜ ରୋଡ।
ଯୋଉ ଝିଅ ତୋର ପସନ୍ଦ ହବ, ତାକୁ ଦେଖିକି ଟିକେ ହସିବୁ, ତା ଚାରିପଟେ ଖାଲି ଚକ୍କର ମାରିବୁ, ଚକ୍କର ମାରିବୁ। ଦେଖିବୁ ଯଦି କିଛି ନ କହିଲା, ସିଧା ତା ପାଖକୁ ଯିବୁ, ତା ହାତକୁ ସଲସଲ କରିବୁ। ଆଉ ଯଦି କିଛି ନ କହିଲା, କୁଟେଇକି ଧରିବୁ, ଗୋଟେ ଅଟୋ ଡାକିବୁ, ସିଧା ଯାଇ ମନ୍ଦିରରେ ପହଞ୍ଚିବୁ, ବାହା ପଡ଼ିକିରି ଆସିବୁ। ବାହା ପଡ଼ିକିରି ଦେଖିବୁ ମୁଁ ପୁରା ଘର ଧୋଇ ଯାଇକିରି ଫିନାଇଲ ମାରିକି ରେଡି କରିଦେବି।
ଇଏ କାମଟା କରିଲେ ମୋର ଦିଟା ବେନିଫିଟ ହବ।
ଦିଟା କଣ?
ମତେ ଘର ଭଡ଼ା ମିଳିଯିବ, ଏ ମୋର ବାହାଘର ହେଇଯିବ। କୋଉଠିକି ଯିବି? କଲେଜ ରୋଡ।
ହଁ, ବାସ୍।
ସେଇଠିକି ଯିବି।
ମାରିଯା।
ଯାଇ କଣ କରିବି? ଟପିକଟା କଣ ଆଉଥରେ କହିଲ?
ତତେ ଏତେ କଥା କହିବି ନା।
ମାନେ ଯିବି, ସେଇଠି ବୁଲିବି, ଝିଅକୁ ଅନେଇବି, ଯିଏ ହସିଲା ମୁଁ ତା ପାଖକୁ ଯିବି, ତା ହାତକୁ ସଲସଲ କରିବି।
ଏତିକି କଥା ଜାଣିନୁ, ବାହା ହେବାକୁ ହବ।
ନା, ମୋ ସକାଳୁ ମୋ ପିଠି କୁଣ୍ଡେଇ ହଉଥିଲା, ମୋ ମାଡ଼ ବସିବନି ତ?
ଦେଖ। ଯାରେ, ଠାକୁରଙ୍କୁ ଡାକିକିରି ମାରିଯା।
ଯାଉଛି କଲେଜ ରୋଡ ଯାଇକି ସଲସଲ କରିବି, ତାକୁ ନେଇକି ଆସି ବାହା ହେଇକି ତମେ ଘର ଭଡ଼ା ଦବ।
ଏକଦମ।
ଏଇ ଚାଲିବି, ଟିକେ ଆସିବା। ଜୟ ବଜରଙ୍ଗ ଭାଇ।
ଆଶୀର୍ବାଦ କରୁଛୁ, ଜୟଯୁକ୍ତ।
ହଁ।
ଏ ଶଳା ମେଘା ଯେମିତି ହଉଛି, ମେଲୋଡି କି ରେକର୍ଡ ଡ୍ୟାନ୍ସ ନ କରି ଡାଇରେକ୍ଟ ନାଟକ ଆରମ୍ଭ କରିଦବ। ସେମିତି ହେଲେ ଶଳା ପାଇବ ବହେ। କହିଲା ଯା ପିଠି ଗଲୁ ହଉଛି, ବହେ ଖାଇବ ନାଇଁ। ଯଦି ସକ୍ସେସ୍ ହେଇ ଆସିଲା, ତାହେଲେ ମୋ ସାଇଡ୍ ରୁମ୍ ରହିବ, ଆଉ କଣ କରିବା?
ବାପା, ମତେ କୋଉଠି ଲୁଚେଇ ଦିଅ ବାପା। ସେ ଟୋକା ଯେମିତି ମୋ ପଛରେ ପଡିଛି, ମତେ ଟେକି ନେଇ ମନ୍ଦିରରେ ବାହା ହେଇ ପଡିବ କହୁଛି।
ବାହା ହେଲା ବାଲା, ତା ବାପା ବାହାଘର ମନେ ପକେଇ କୋଉ ଟୋକା ସେ?
ଆଉ ମୁଁ ତାକୁ ଚିହ୍ନିନି। ଇଆଡୁ ଗଲା, ମୋ ଆଗରେ ଖାଲି ଚକର କାଟିଲା ଆଉ ମୋ ମୁହଁ କଲେ ଇ ମୁରୁଗି ହସା ଦେଲା। ଆଉ ତାପରେ ତ ମୋ ହାତକୁ ସଲ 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 କଲା, ପୁଣି ମତେ କୁଣ୍ଢେଇ ଧରି ଅଟୋକୁ ଡାକୁଥିଲା। ମୁଁ ତାକୁ ଛାଟି ଦେଇ ପଳେଇ ଆସିଲି।
ଶଳା ମୋରି କିଳା ମୋଟ ହେଇଗଲା। ହଁ, ରା, ରା, କିଏ କିଏ ସେ ଟୋକା?
ଏ ଘଟଣାଟା ଘଟିଗଲା।
କେତେ ରଙ୍ଗ ଦେଖୁଛି। ହିଷ୍ଟ୍ରିଆ ହେଇଗଲା ନା କଣ? ତୁ ଏମିତି କଣ?
ଓ, ସେ କଣ ଝିଅ ହେଲା ଭଳିଆ ଝିଅ ହେଇଛି। ଟିକେ ଗେଡ଼ି ହେଇକି ଝିଅ ବଢିଆ ଝିଅଟି, ତୋ ଗାଲ, ତାର ତ ଗାଲ ସବୁ ଭଲ। ମାନେ ମୁଁ ଆଉ କଣ ରଖିଛି? କାମ ସାରି ଦେଇଥାନ୍ତି। କଣ ହେଲା କଣ, ରେକର୍ଡ ମେଲୋଡି ସବୁ ସରିଲା, ଆଜି ନାଟକର ଲାଷ୍ଟ ସିନ୍ଟା ବାକି ଥିଲା। ଚାଣ୍ଡାଟା କଣ କଲା, ମତେ ଏମିତି ପେଲି ଦେଇକି ଦୌଡ଼ିକି ଚାଲି ଆଇଲା। ଓ, ଝିଅ ଭଳିଆ ଝିଅ।
ତୋ ବେଳା ଭଲ ନାହିଁ, ପଳା ଘରକୁ।
ଓ, ସେ ଝିଅ କଣ ବିଶ୍ୱାସ କରିବନି, ବିଶ୍ୱାସ କରି ମୁଁ ଏଇଆକୁ ତମରି ଭଳିଆ ମୁଁ ଭାତ ଖାଇଦେବି, ତରକାରୀରେ ହାତ ବାଜିବନି।
ଏଇ, ଚୁପ୍ କର।
ଇଏ ଇଏ ସେଇ ଏଇ ଏଇ ସେଇ ସେଇ ଏଇ ଏଇ ସେଇ।
ଏଇ,
ସେଇ ଏଇ ଏଇ
ଏଇ, କଣ ଘଟଣା କହ?
ବିଶ୍ୱାସ କର, ତମେ ବିଶ୍ୱାସ କର। ତମେ ଗୋଟେ କଥା କର, ତମେ ଗୋଟେ କଥା କର, ଘର ରେଡି କରିଦିଅ, ମୁଁ ଆକୁ ମନ୍ଦିର ଯାଉଛି, ବାହା ହେଇକି ଆସିବି। ଏଇ ସେଇ ମାନେ ଭାଇ, ହେଲେ ମୋର ଗୋଟେ କଥା, ମୋ ବାଥରୁମ କାନ୍ଥରେ ତମେ କଣା କରିବନି।
ଏ ରାଣ୍ଡି ପୁଅ।
କମ ସରସର ହାତ ମୁଁ କରିଛି, ମୁଁ ତ ଗୋଟେ ହାତ ସରସର କରି ଦେଖେଇଥିଲା, ମୁଁ ସେଥିପାଇଁ ଜାଣି ତାକୁ ନେଇ ସିଏ ଏଇ।
ଏଇ, ଦେଖା ଶଳା, ମୋର ଝିଅ ପଛରେ ଗୋଡେଇକିରି ମତେ ଆସି କହୁଛୁ ବାଥରୁମ କଣା କରିବନି। ତୋ ମା କୁଆଡେ ଗଲା?
ଜାଣିଛି ସେ ତମ ଝିଅ ବୋଲି। ମତେ ତମେ କହିଲନି ମୁଁ ମୋ ଝିଅ ବୋଲି। ମୁଁ ମତେ କିଛି କହିଲେନି। ମୁଁ ସରସର ଗୋଟେ ହାତ ସରସର କଲି, ତାଙ୍କ ଆଖି ଖାଲି ବୁଜି। ହଁ, ଗୋଟେ ହାତ ସରସର କରିଦେଇ ଭଲ ଲାଗିଲା। ବାଁ ହାତଟା ସରସର କରି ଫେର ଡାହାଣ ହାତ ଦେଖେଇଦେଲା। ମୁଁ ତାକୁ ସରସର କଲି। ମୁଁ ଭାବିଲି ମାସ ଲାଗେ ତ ଭାତ ଖାଇ ତରକାରୀ ହାତ ବାଜିବନି। ତମ ଝିଅକୁ ସରସର ଭଲ ଲାଗେ।
ମେଘା, ଘରକୁ ପଳା କହୁଛି, ମୁଣ୍ଡ ଖରାପ କରନା, ପଳା।
ଆଗେ ଚିଡୁଛ ଆଉ ମୁଁ ବେଲ ବାହାରେ ପାଠ ପଢିଲି, ଆଉ ହଂସନପୁରେ ପରୀକ୍ଷା ଦେଇଥାନ୍ତି। ଯାଉଛି, ଯାଉଛି। ସେଇ ସେଇ ସେଇ।
ଯାଉନୁ।
ଅଳତା ପିନ୍ଧା ସେ ଦୁଇ ପାଦ କେବେ ଡେଇଁବ ମୋ ଏରୁଣ୍ଡି ବନ୍ଧ, କେବେ ସେ ପାଦରେ।
ବାପା, ସବୁ ଦୋଷ ହଉଛି ତମରି।
ମୋର କଣ?
ତମେ କଣ ପାଇଁ ତାକୁ ବୁଦ୍ଧି ଦଉଥିଲ?
ଇଲୋ, ମୁଁ ମା ବୁଦ୍ଧି ଦେଲି ବୋଲିକି ସେ ତୋର ଗୋଟେ ହାତ ସଲସଲ କଲା, ତୁ ତାକୁ ଆଉ ଗୋଟେ ହାତ ଦେଖେଇନୁ।
ଏ, ତମେ କଣ ପାଇଁ ତାକୁ ବୁଦ୍ଧି ଦଉଥିଲ ନା?
ରାତି ଛୁଆ ସବୁବେଳେ ସେ ଗୋଟେ ରେକର୍ଡ ବଜେଇଲା।
100 ଥର ବଜେଇବି ଆଉ 1000 ଥର ବଜେଇବି।
ବଜେଇକିରି ଶୁଣିକିରି ମୁଖସ୍ଥ କରିଦେ, ମୁଁ ଟିକେ ବୁଲି।